ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା ରାମାୟଣ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତାର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ବ୍ରହ୍ମାଙ୍କର ମାନସ ପୁତ୍ର କିଏ? ଏହାର ଉତ୍ତର ହେଉଛି ମରୁତ ଋଷି। ମରୁତ ଋଷିଙ୍କର ମାନସ ପୁତ୍ର କିଏ? ଏହାର ଉତ୍ତର ହେଉଛି ମରୀଚି ଋଷି। ମରୀଚି ଋଷିଙ୍କର ମାନସ ପୁତ୍ର କିଏ? ଏହାର ଉତ୍ତର ହେଉଛି କଶ୍ୟପ ଋଷି। କଶ୍ୟପ ଋଷିଙ୍କର ମାନସ ପୁତ୍ର କିଏ? ଏହାର ଉତ୍ତର ହେଉଛି ବିଭାଣ୍ଡକ ଋଷି। ବିଭାଣ୍ଡକ ଋଷି କେଉଁ ନଦୀ ତୀରରେ ତପସ୍ୟା କରୁଥିଲେ? ଏହାର ଉତ୍ତର ହେଉଛି ନର୍ମଦା ନଦୀ କୂଳରେ। ବିଭାଣ୍ଡକଙ୍କ ପୁତ୍ର କିଏ? ଏହାର ଉତ୍ତର ହେଉଛି ଋଷି ଶୃଙ୍ଗ। ଅଗସ୍ତି ଋଷିଙ୍କର ଆଶ୍ରମ କେଉଁଠାରେ ଥିଲା? ଏହାର ଉତ୍ତର ହେଉଛି ଗଙ୍ଗା ନଦୀ କୂଳରେ। କେଉଁ ଋଷି ମହାସମୁଦ୍ରକୁ ଚଳୁ କରି ଦେଇ ଶୁଖାଇ ଦେଇଥିଲେ? ଏହାର ଉତ୍ତର ହେଉଛି ଅଗସ୍ତି ଋଷି। ଅଗସ୍ତି ଋଷି କାହିଁକି ସମୁଦ୍ରକୁ ଚଳୁ କରି ଶୁଖାଇ ଦେଇଥିଲେ? ଏହାର ଉତ୍ତର ହେଉଛି କାରଣ ସମୁଦ୍ର ମଧ୍ୟରେ ଆତ୍ମଗୋପନ କରି ରହିଥିବା ବୃତ୍ରାସୁରର ସୈନ୍ୟମାନଙ୍କୁ ନିଧନ କରିବା ପାଇଁ। ଅଙ୍ଗଦେଶରେ 12 ବର୍ଷ ବର୍ଷା ହେବ ନାହିଁ ବୋଲି ଲୋମପାଦ ରାଜାଙ୍କୁ କିଏ ଅଭିଶାପ ଦେଇଥିଲେ? ଏହାର ଉତ୍ତର ହେଉଛି ଜଣେ ବ୍ରାହ୍ମଣ।